କୁଜଙ୍ଗ ସରପଞ୍ଚ ଓ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିବା ନେଇ ଥାନାରେ ଅଭିଯୋଗ। ଘଟଣାରେ ସମ୍ପୃକ୍ତ ଜଣେ ଅଟକ, ପୋଲିସର ତଦନ୍ତ ଜାରି। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ଓ ତାଙ୍କ ସ୍ତ୍ରୀ 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଦୁର୍ବ୍ୟବହାର ସମେତ ମାଡ଼ ମାରିଥିବା ନେଇ କୁଜଙ୍ଗ ଥାନାରେ ଅଭିଯୋଗ ହୋଇଛି। ଗୋପିଆକୁଦ ଗ୍ରାମର କିଛି ଅସାମାଜିକ ଯୁବକ ଗତକାଲି ରାତିରେ ସାହୁ ବଜାରଠାରେ ଦୋକାନ ଖୋଲି ସଉଦା ଦେବାକୁ କେନ୍ଦ୍ର କରି ଜନୈକ ବ୍ୟବସାୟୀଙ୍କୁ ମାଡ଼ ମାରିଥିବା ଘଟଣା ନେଇ ଉଭୟ ସରପଞ୍ଚ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଘଟଣାସ୍ଥଳକୁ ଯାଇଥିଲେ। ତେବେ ସେମାନଙ୍କୁ ଆକ୍ରମଣ କରି ମାଡ଼ ମାରିଥିବା ନେଇ ସରପଞ୍ଚଙ୍କୁ ସ୍ତ୍ରୀ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ସମ୍ପୃକ୍ତ ଜଣେ ଯୁବକକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ମାଡ଼ ଘଟଣାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟାଙ୍କ ହାତରେ ଆଘାତ ଲାଗିଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ସରପଞ୍ଚଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚଙ୍କ ସମର୍ଥକ।
ଆମେ ଥାନାକୁ ଆସିବାର କାରଣ ହେଉଛି ଯେ ଆମର ସରପଞ୍ଚ ଯେହେତୁ ସୁରକ୍ଷିତ ନାହାନ୍ତି ଆମ ପଞ୍ଚାୟତରେ, ଆଉ ଆମେ ହେଉଛୁ 23 ଜଣ ୱାର୍ଡ଼ ମେମ୍ବର। 23 ଜଣ ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରେ ଅଛନ୍ତି 20 ଜଣ ମହିଳା, 3 ଜଣ ପୁରୁଷ। ଯେହେତୁ ପୁରୁଷ କ୍ୟାଣ୍ଡିଡେଟ୍ ସରପଞ୍ଚ ଆମର ଯେହେତୁ ସୁରକ୍ଷିତ ନାହାନ୍ତି, ତାଙ୍କ ୱାଇଫ୍ ବି ମାଡ଼ ଖାଇଛନ୍ତି, ତେଣୁ ଆମମାନଙ୍କର ସୁରକ୍ଷା ଦେବା ହେଉଛି ଆଇନର କର୍ତ୍ତବ୍ୟ। କିଭଳି ମହିଳାମାନଙ୍କୁ ପଦାକୁ ବାହାର କରି ଆଗକୁ ମହିଳାମାନେ ଆଗକୁ ଗଲେ ଦେଶ ଉନ୍ନତି, ଏଇ କଥା କହିକି ଯେତେବେଳେ ମହିଳାମାନଙ୍କୁ ଆଗକୁ ବାହାର କରୁଛନ୍ତି, ତାର ସୁରକ୍ଷା କେମିତି ଦେବେ, ଆଇନ ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ। ସେମାନେ କିଭଳି ଆମକୁ ସୁରକ୍ଷା
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।